ହ୍ୟାଲୋ my dear student, ତ ବର୍ତ୍ତମାନ ଆମ ପାଖରେ ଏବେ ଦୁଇଟି ବଡ଼ ଖବର ଆସିକି ପହଞ୍ଚିଛି। ତାହା ହେଲା ଗୋଟିଏ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ, ଆଉ ଗୋଟିଏ ହେଉଛି ନବମ ଆଉ ଏକାଦଶ ପରୀକ୍ଷା ତାଙ୍କର ହେବା କଥା, ଯେଉଁ ହେବନି, ସେଟା ବିନା ପରୀକ୍ଷାରେ ସେମାନେ ପାସ୍ ହେବେ। ତ ମାଟ୍ରିକ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ନେଇକି କ'ଣ କ'ଣ କରିଛନ୍ତି ରାଜ୍ୟ ସରକାର ଦେଖ। କରୋନା ପାଇଁ ରାଜ୍ୟ ସରକାରଙ୍କର ଏହା ହେଉଛି ବଡ଼ ନିଷ୍ପତ୍ତି। ସ୍ଥଗିତ ହେଲା ଦଶମ ବୋର୍ଡ଼ ପରୀକ୍ଷା ଆଉ ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଲେ ସରକାର। ଆସନ୍ତା 29, ସରି, ଆସନ୍ତା 19 ତାରିଖରୁ ସମସ୍ତ ସ୍କୁଲ ଆଉ ହଷ୍ଟେଲ ସବୁ ବନ୍ଦ ରହିବ। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ସମୀକ୍ଷା କରାଯିବ। ବିନା ପରୀକ୍ଷାରେ ପାସ୍ ହେବେ ନବମ ଓ ଏକାଦଶ ଛାତ୍ରଛାତ୍ରୀ। ସରକାରୀ ଓ ଘରୋଇ ଓ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଏହି ନିୟମଟି ସମସ୍ତ ପାଇଁ ଲାଗୁ ଅଛି। ଓକେ, ତ ବର୍ତ୍ତମାନ ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ କରିଦିଆଯାଇଛି। ଜୁନ୍ ପରେ, ଜୁନ୍ ପ୍ରଥମ ସପ୍ତାହରେ ଏହା ଉପରେ କ'ଣ କରାଯିବ? ସମୀକ୍ଷା କରାଯିବ। ଓକେ, କେବେ ହେବ ତାର ଫାଇନାଲ ନୋଟିସ୍ ପୁଣି ଆସିବ। ତ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କୁ ସହାୟକ ହେଇଥିବ। ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓକେ, ତେବେ thank you, thank you so much. Jay Jagannath.